ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଅଟାରେ ବିଲକୁଲ ଗୋଟେ ନୂଆ ରେସିପି ତିଆରି କରି ଦେଖେଇବି, ଯାହା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଅଟାର ଏହି ରେସିପିକୁ କମ୍ ସମୟରେ ଆଉ ବହୁତ ସହଜରେ ଘରେ ମଧ୍ୟ ତିଆରି କରିପାରିବେ। ତାହେଲେ ଡେରି ନକରି ଏବେ ଆସନ୍ତୁ ୟାକୁ ତିଆରି କରିବା ଆରମ୍ଭ କରିବା। ଅଟାର ଏହି ରେସିପି କରିବା ପାଇଁ ମୁଁ ଏଠାରେ ପ୍ରଥମେ ନେଇଛି ଗୋଟେ କପ୍ ଅଟା। ତାପରେ ଏଥିରେ ପକାଇବା ଅଳ୍ପ ଲୁଣ ଆଉ କଲର୍ ଆସିବା ପାଇଁ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ଏସବୁକୁ ଭଲ ଭାବରେ ମିଶାଇଦେବା। ତାପରେ 3 ଚାମଚ ରିଫାଇନ୍ ତେଲ ଦେଇ ଆଉ ଥରେ ୟାକୁ ମିଶାଇଦେବା। ହାତରେ ୟାକୁ ଏହିପରି ମିଶାଇବା ଯେମିତିକି ତେଲ ଅଟା ସବୁ ଭଲ ଭାବରେ ମିଶିଯିବ। ଏବେ ଅଳ୍ପ ଅଳ୍ପ ପାଣି ପକାଇ ୟାକୁ ଚକଟିବା, ଯେମିତି ରୁଟି ତିଆରି କଲାବେଳେ ଅଟା ଚକଟୁଛେ ଠିକ୍ ସେହିପରି ଭାବରେ। ଅଟାକୁ ଆମେ ବେଶୀ ନରମ କିମ୍ବା ଟାଣ କରି ଚକଟିବାନି। ଦେଖନ୍ତୁ, ଏହିପରି ଭାବରେ do ready କରିବା। ଆଉ ତାପରେ ଏହାକୁ 15 ମିନିଟ୍ ପର୍ଯ୍ୟନ୍ତ ଏହିପରି କଭର କରିକି ରଖିବା। ତ ତା ଭିତରେ ଆସନ୍ତୁ ଏଥିରେ ଦେବା ପାଇଁ ଆମେ ଷ୍ଟଫିଂ ରେଡ଼ି କରିବା। ପ୍ରଥମେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇବା ଆଉ ସେଥିରେ ତେଲ ପକାଇବା। ଆଉ ଯେତେବେଳେ ତେଲ ଗରମ ହେଇ ଆସିବ, ଗୋଟେ କଟା ହୋଇଥିବା ପିଆଜ ପକାଇ ପିଆଜକୁ ହାଲକା ଭାଜିଦେବା। ଆଉ ପିଆଜ ଟିକେ ଭାଜି ହେଇ ଆସିଲେ ସେଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇବା। ତାପରେ ଅଦା ରସୁଣର କଞ୍ଚା ସ୍ମେଲଟା ଗଲା ପର୍ଯ୍ୟନ୍ତ ୟାକୁ ଟିକେ ସମୟ ଭାଜିବା। ଭାଜି ହେଇଗଲେ ଏଥିରେ ଗୋଟେ କପ୍ କଟା ହୋଇଥିବା ବନ୍ଧାକୋବି ପକାଇବା ଆଉ ଅଧା କପ୍ ଗ୍ରେଟେଡ୍ ଗାଜର ପକାଇ ଏସବୁ ଟିକେ ନରମ ହେଲା ପର୍ଯ୍ୟନ୍ତ ଭାଜିଦେବା। କିଛି ସମୟ ପରେ ଦେଖନ୍ତୁ, ବନ୍ଧାକୋବି ଗାଜର ସବୁ ନରମ ହେଇ ଆସିଲାଣି। ତାହେଲେ ଏବେ ଦୁଇଟା ସିଝା ହୋଇଥିବା ଆଳୁ ନେବା ଆଉ ତାକୁ ହାତରେ ଏହିପରି ଭାବରେ ପ୍ରେସ୍ କରିକି ପକାଇବା। ଆଳୁକୁ ଆମେ ଏଠାରେ ପ୍ରଥମରୁ ସିଝେଇକି ତାକୁ ଭଲ ଭାବରେ ଥଣ୍ଡା କରିକି ରଖିଥିବା, ଯେମିତିକି ହାତରେ ତାକୁ ଏହିପରି ଆରାମସେ ପ୍ରେସ୍ କରିକି ପକାଇ ପାରିବା। ଆଳୁ ଦେଇସାରିଲା ପରେ ୟାକୁ ଟିକେ ଘାଣ୍ଟି ଦେବା। ଆଉ ତାପରେ ଏଥିରେ ସବୁ ମସଲା ଗୁଣ୍ଡ ପକାଇବା ଆରମ୍ଭ କରିବା। ତ ମସଲା ଗୁଣ୍ଡ ଭିତରେ ମୁଁ ଏଠାରେ ଦେଉଛି ଅଧା ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଅଧା ଚାମଚ ପକାଇବା, ଯାହାକୁ ଆପଣମାନେ ନିଜ ଟେଷ୍ଟ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ଗରମ ମସଲା ଗୁଣ୍ଡ ପକାଇବା 1/3 ଚାମଚ। ଷ୍ଟଫିଂରେ ଚଟପଟା ସ୍ୱାଦ ଆସିବା ପାଇଁ ମୁଁ ଏଥିରେ ପକାଉଛି ଅଧା ଚାମଚ ଚାଟ୍ ମସଲା। ଆଉ ଶେଷରେ ସ୍ୱାଦ ଅନୁସାରେ ଲୁଣ ପକାଇ ଏସବୁକୁ ଭଲ ଭାବରେ ମିଶାଇଦେବା। ଯେହେତୁ ଆମେ ଷ୍ଟଫିଂକୁ ପୁରା ଶୁଖିଲା ରଖି ତିଆରି କରିବା, ତ ଏଥିରେ ଜମା ବି ପାଣି ଏଡ଼୍ କରିବାନି। ମିଶାଇ ସାରିଲା ପରେ ଶେଷରେ ଏଡ଼୍ କରିବା କିଛି କଟା ହେଇଥିବା ଧନିଆ ପତ୍ର। ଏବେ ୟାକୁ ଭଲ ଭାବରେ ମିଶାଇଦେବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଷ୍ଟଫିଂ ପୁରାପୁରି ରେଡ଼ି ହେଇଗଲାଣି। ତାହେଲେ ଗ୍ୟାସ୍କୁ ଏବେ ଅଫ୍ କରିଦେବା। ଆଉ ଆମେ ଯେଉଁ ଡୋକୁ 15 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିଥିଲେ, ତାର ଏବେ କଭର୍ କାଢ଼ି ଆଉ ଟିକେ ସମୟ ଚକଟି ଦେବା। ଚକଟି ସାରିଲା ପରେ ଏବେ ଆସନ୍ତୁ ଏଥିରୁ ଛୋଟ ଛୋଟ ବଲ୍ ଆକାରର ବଲ୍ ତିଆରି କରିବା। ବେଶୀ ବଡ଼ ନୁହେଁ କି ବେଶୀ ସାନ ନୁହେଁ, ଏହିପରି ସାଇଜ୍ର ବଲ୍ ତିଆରି କରିବା। ଆଉ ବାକି ସବୁ ବି ଏମିତି ହିଁ ବନେଇବା। ସବୁ ବଲ୍ ବନେଇ ସାରିଲା ପରେ ଏବେ ଆସନ୍ତୁ ଏସବୁକୁ ବେଲିବା ଆରମ୍ଭ କରିବା। ତ ସେଇଥିପାଇଁ ପ୍ରଥମେ ଗୋଟେ ବେଲଣା ପଟା ନେବା ଆଉ ସେଥିରେ ଅଳ୍ପ ଅଟା ପକାଇ ତାକୁ ଚାରିଆଡ଼େ ଏହିପରି ଦେଇଦେବା। ଆଉ ତାପରେ ବେଲିବା ଆରମ୍ଭ କରିବା।
ତ ରୁଟି ପରି ୟାକୁ ବେଶୀ ବଡ଼ କରି ବେଲିବାନି, ପୁରୀ ଆକାରର ଛୋଟ ଛୋଟ କରି ବେଲିବା। ଆଉ ବେଶୀ ପତଳା ନୁହେଁ, ଏହିପରି ଭାବରେ ଟିକେ ମୋଟା ରଖି ତିଆରି କରିବା। ବେଲି ସାରିଲା ପରେ ଆମେ ଯେଉଁ ଷ୍ଟଫିଂ ତିଆରି କରିଥିଲେ, ତାକୁ ଏଥିରେ ଏବେ ଦେବା। 2 ଚାମଚ ଷ୍ଟଫିଂ ଦେଇସାରିଲା ପରେ ତାକୁ ହାତରେ ନେଇ ଏହିପରି ଧୀରେ ଧୀରେ କରି ବନ୍ଦ କରିବା। ଉପରକୁ ଆସିଥିବା ଏତିକି ଅଟାକୁ ଆମେ ବାହାର କରିଦେବା ଆଉ ତାକୁ ବନ୍ଦ କରିଦେଇ ଅଳ୍ପ ବେଲିଦେବା, ଯେମିତିକି ଫ୍ରାଏ କଲାବେଳେ ୟା ଭିତରୁ ଷ୍ଟଫିଂ ଜମା ବି ବାହାରିବନି। ତ ଦେଖନ୍ତୁ, ଏହିପରି ଭାବରେ ୟାକୁ ତିଆରି କରିବା ଆଉ ବାକି ସବୁ ଏମିତି ହିଁ ବନେଇବା। ତ ମୁଁ ଆପଣମାନଙ୍କୁ ଆଉ ଥରେ ତିଆରି କରି ଦେଖେଇ ଦେଉଛି। ଏହିପରି ସବୁ ତିଆରି କରିସାରିଲା ପରେ ଗ୍ୟାସ୍ ଅନ୍ କରି ଗୋଟେ ତାୱା ବସେଇବା ଆଉ ସେଥିରେ ତେଲ ପକାଇବା। ତେଲ ଯେତେବେଳେ ଗରମ ହେଇ ଆସିବ, ସେତେବେଳେ ଏସବୁକୁ ଏଥିରେ ଦେଇ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖି ୟାକୁ ଫ୍ରାଏ କରିବା। କିଛି ସମୟ ପରେ ଏସବୁକୁ ଅଲଟେଇ ଦେବା ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। କିଛି ସମୟ ପରେ ଦେଖନ୍ତୁ, ଏସବୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭଲ ଭାବରେ ଫ୍ରାଏ ହେଇ ଆସିଲାଣି। ତାହେଲେ ତାୱାରୁ ୟାକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଦର୍ଶକ ବନ୍ଧୁ, ଅଟାର ଏହି ନୂଆ ରେସିପିକୁ ଘରେ ଥରେ ତିଆରି କରି ତାକୁ ଟମାଟୋ ସସ୍ କିମ୍ବା ଗ୍ରୀନ୍ ଚଟନି ସହିତ ଥରେ ଟ୍ରାଏ କରିକି ଦେଖନ୍ତୁ ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ମୁଁ ହାତରେ ଗୋଟେ ନେଇ ତାକୁ ମଝିରୁ ଫାଳ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ୟାର ଭିତର ଅଂଶଟା କେତେ ବଢ଼ିଆ ଭାବରେ ବନିଛି। ଆଉ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋର ଏହି କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି, ଯାହାଦ୍ୱାରା ମୁଁ ତିଆରି କରୁଥିବା ନୂଆ ନୂଆ ରେସିପିର ନୋଟିଫିକେସନ୍ ସବୁ ଆପଣମାନେ ସବୁଠୁ ପ୍ରଥମେ ପାଇପାରିବେ। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।